Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ ଆର୍ଟିକଲ୍, ଯେଉଁଥିରେ ଇନଫର୍ମେସନ୍ ଆସିଛି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଇନଫର୍ମେସନ୍ କ'ଣ କହିଛି ଷ୍ଟୁଡେଣ୍ଟସ୍, କି 60 ଦିନର ପାଠପଢ଼ା ହେବ ଆଣ୍ଡ ଏକ୍ଜାମ୍ ହେବ। ଏକ୍ଜାମ୍ ପୂର୍ବରୁ କ'ଣ ହେବ ନା ଗୋଟେ ପ୍ରି ଟେଷ୍ଟ ହେବ। ପ୍ରି ଟେଷ୍ଟ କ'ଣ ହେବ ଷ୍ଟୁଡେଣ୍ଟ? 300 ମାର୍କର ସବୁ ସବଜେକ୍ଟରୁ ଏକ୍ଜାମ୍ ହେବ। ଟୋଟାଲ୍ ତିନି ତିନିଟା ବିଷୟ ନିଆଯିବ ସବୁ ବହିର ଆଣ୍ଡ 50 ମାର୍କ ଲେଖେ ଏକ୍ଜାମ୍ ହେବ। ଛଅଟା ସବଜେକ୍ଟ ମାନେ 300 ମାର୍କ ହେବ। କ୍ଲିଅର୍? ଏତିକି ଜିନିଷ ଅଛି, ବଟ୍ ଆମେ ପେପରରୁ ପଢ଼ି ନେବା କ'ଣ କହିଛି ଷ୍ଟୁଡେଣ୍ଟସ୍। ପ୍ରଥମରୁ ଅଷ୍ଟମ 60 ଦିନ ପାଠପଢ଼ା ହେବ। ପୁଣି କେବେଠୁ ହେବ, ସ୍କୁଲ କେବେ ଖୋଲିବ, ସେସବୁ ଉପରେ ଦେଖିବା ଷ୍ଟୁଡେଣ୍ଟ। ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଚଳିତ ମାସ ଶେଷ ଅର୍ଥାତ୍ 23ରୁ 25 ତାରିଖ ସୁଦ୍ଧା ଖୋଲିପାରେ। ଅର୍ଥାତ୍ ଷ୍ଟୁଡେଣ୍ଟ, ଫେବୃଆରୀ 23ରୁ 25 ତାରିଖ ମଧ୍ୟରେ ଖୋଲିବ ସ୍କୁଲ ଆପଣଙ୍କର। ଏଥିପାଇଁ ବିଭାଗ ସ୍ତରରେ ପୁରା ପ୍ରସ୍ତୁତି ଚାଲିଛି, ଅର୍ଥାତ୍ SOP create କରାଯାଉଛି ଆପଣଙ୍କର ସ୍କୁଲ ଖୋଲିବା ପାଇଁ। ଏଥିପାଇଁ ବିଭାଗ ସ୍ତରରେ ପୁରା ପ୍ରସ୍ତୁତି ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିବା ପରେ ସେମାନଙ୍କର ସର୍ବମୋଟ 60 ଦିନ ପାଠ ପଢ଼ା ହେବ। 60 ଡେଜ୍ ମାନେ 2 ମନ୍ଥ ଆପଣଙ୍କର ପାଠ ପଢ଼ାଯିବ। ଦେନ୍ ଆପଣଙ୍କର ସ୍କୁଲ ଟାଇମିଂ କେତେରୁ କେତେ ରହିବ, ସେସବୁ ଇନଫର୍ମେସନ୍ ଆସିବ ଷ୍ଟୁଡେଣ୍ଟ। ଏପର୍ଯ୍ୟନ୍ତ କିଛି ବି ଇନଫର୍ମେସନ୍ ଆସିନି, ବଟ୍ ବିଶ୍ୱସ୍ତ ସୂତ୍ରରୁ ଏହା ଜଣାପଡ଼ିଛି କି ଆପଣଙ୍କର 23 ତାରିଖରୁ 25 ତାରିଖ ମଧ୍ୟରେ ସ୍କୁଲ ଖୋଲିବ ଆଣ୍ଡ ଅଲମୋଷ୍ଟ 60 ଡେଜ୍ ପାଇଁ ଆପଣଙ୍କର ସ୍କୁଲ ଖୋଲା ରହିବ। ଦେନ୍ ଫେବୃଆରୀ ଶେଷ ସୁଦ୍ଧା ଖୋଲିବ ସ୍କୁଲ। ଏଇଟା ମଧ୍ୟ ସେଇ ସେମ୍ ଇନଫର୍ମେସନ୍, ବଟ୍ ଆହୁରି କିଛି ଇନଫର୍ମେସନ୍ ଏଥିରେ କୁହାଯାଇଛି, ଶୁଣିନେବା। କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ସ୍କୁଲ ବନ୍ଦ ରହିବା ପରେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀଙ୍କ ସ୍କୁଲ ଖୋଲା ଥିଲା। ଏହାପରେ ଗୋଟିଏ ମାସ ପରେ ନବମ ଓ ଏକାଦଶ ଖୋଲିଲା। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯାଇ ପାଠପଢ଼ା ଚାଲିଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ। SRC ମଧ୍ୟ ଏଥିପାଇଁ SOP ପ୍ରସ୍ତୁତ କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ କହିଥିଲେ କି SOP ପ୍ରସ୍ତୁତି ଚାଲିଛି। ଏପଟେ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ଆଲୋଚନା ଚାଲିଥିବା ବେଳେ ଶିକ୍ଷକ ଅଭାବ ମଧ୍ୟ ମୁଖ୍ୟ ସମସ୍ୟା ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। କାହିଁକି ଷ୍ଟୁଡେଣ୍ଟ ଶିକ୍ଷକ ଅଭାବ ହେବେ? ଆପଣମାନେ ଜାଣିଛନ୍ତି କି ଦଶମ ଶ୍ରେଣୀ ପିଲାଙ୍କର ଯେଉଁ କ୍ଲାସ୍ ହେଉଛି, ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ସ ମାନିବାକୁ ପଡ଼ୁଛି, ତେଣୁକରି ଦୁଇରୁ ତିନୋଟି, ତିନିରୁ ଚାରିଟି ସେକ୍ସନରେ ପିଲାଙ୍କୁ ପାଠ ପଢ଼ାଯାଉଛି। ତ ସେମ୍ କେବଳ ଦଶମ କ୍ଲାସ୍ର ପିଲାଙ୍କୁ ପଢ଼ାଇବା ପାଇଁ ଗୋଟିଏ ସମୟରେ ଚାରି ଚାରିଟି ଟିଚରଙ୍କର ଆବଶ୍ୟକତା ରହୁଛି, ବୁଝିପାରୁଛନ୍ତି ତ? ଦେନ୍ ଚାରୋଟି ହୋଇଥାଇପାରେ, ଦୁଇରୁ ତିନୋଟି ମ୍ୟାଥ୍ ଟିଚର ଦରକାର କିମ୍ବା ସର୍ବମୋଟ କିଛି ଗୋଟେ କ୍ଲାସ୍ରେ ଯେତିକି ଟିଚର ଦରକାର ଥିଲେ, ବର୍ତ୍ତମାନ ଚାରିଟା କ୍ଲାସ୍ ସେଇଟା ହେଇସାରିଛି। ସୋ ଏପଟେ ଦଶମର ଚାରିଟା କ୍ଲାସ୍ ହେବା ପରେ ନବମର ଦୁଇରୁ ତିନୋଟି କ୍ଲାସ୍ ହେଲା ପରେ, ଅର୍ଥାତ୍ ସାତଟି କ୍ଲାସ୍ ଏକ ସମୟରେ ଚାଲିବା ମୁସ୍କିଲ ହେଇଯାଉଛି ନା ଷ୍ଟୁଡେଣ୍ଟ? ଆଣ୍ଡ ସେହି ସମୟରେ ପୁଣି ଅଷ୍ଟମ ଶ୍ରେଣୀର ସ୍କୁଲ ଖୋଲିବା ଗୋଟେ ବଡ଼ ହେଡ଼ାକ୍ ହେଇପାରେ। ବଟ୍ ପିଲାଙ୍କ ପାଠପଢ଼ା ପାଇଁ ସବୁବେଳେ ଟିଚରମାନେ ଆଗକୁ ଆସିଥାନ୍ତି ଆଣ୍ଡ ସେମାନଙ୍କ ଯୋଗୁଁ ହିଁ ଷ୍ଟୁଡେଣ୍ଟଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ସୋ ଆଶା କରିବା କି ବହୁତ ଜଲ୍ଦି ସ୍କୁଲ ଖୋଲୁ। ଆପଣମାନଙ୍କୁ କ'ଣ ଲାଗୁଛି, ସ୍କୁଲ ଖୋଲିବା ଆପଣଙ୍କ ପାଇଁ ବହୁତ ଭଲ ନା ଏବେ ସ୍କୁଲ ଖୋଲିବା ଉଚିତ ନୁହଁ? ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ସ୍କୁଲ ଖୋଲିବାକୁ ନେଇ ଆଣ୍ଡ ଆପଣ କେତେ ଦୂର ନିଜକୁ ନିଜେ ପ୍ରିପେୟାର କରିଛନ୍ତି କି ସ୍କୁଲ ଖୋଲିଲେ କେଉଁଭଳି ଭାବରେ ପ୍ରିପାରେସନ୍ କରିବେ, ସେସବୁ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ଆପଣଙ୍କ କମେଣ୍ଟ ଆମ ପାଇଁ ଭ୍ୟାଲୁଏବଲ୍ ରହିବ। ରହୁଛି, ଧନ୍ୟବାଦ।